ବସ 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 ବସ। ତତେ ମୁଁ କେତେ ଥର କହିବି? ଏ ଭଙ୍ଗା ଚେୟାର, ଇଏ ଭଙ୍ଗା ଚେୟାର ମୋ କ୍ୱାଲିଟି। ଆଉ ତୋତେ ଦେଖିବୁ ଏଇନି।
ହେଇଗଲା ସାର୍, ଆଣୁଛି।
ଏ କର ଖାଇଲା ବେଳକୁ କର ଖାଉଛି, ଭଙ୍ଗା ଚେୟାର ଆଣୁଛି। ମୋ ବାପା ମାନେ ଜାଣିନାହାନ୍ତି।
ସାର୍, ବସ ବସ।
ଆରେ, ଆମକୁ ଏଠି କାହିଁକି ରଖାଯାଇଛି ଜାଣିନ? ଆମ୍ଭେ ଏଠାକୁ ଆସିଲେ ରକ୍ତ ଭାସିବ, ନହେଲେ ମୁଣ୍ଡ ମରିବ। କାହିଁକି ରଖାଯାଇଛି ଆମକୁ?
ମହାଜନେ, ପେଣ୍ଡା ତଳୁ ଯୋଡ଼େ ଗୁଆ କିଏ ନେଇଯାଇଛି।
ହେଇ!
ଆଜ୍ଞା ମହାଜନେ, ସେତିକି ବି ନୁହଁ।
ଆଉ?
ଗୋଟେ ବଡ ପେଣ୍ଡା କଦଳୀରୁ ମଝି ପେଣ୍ଡା କଦଳୀ କିଏ ନେଇ ଚାଲି ଯାଇଛି ମହାଜନେ।
ହେଇ, ଚୋରି! ଭାଇ, ମୋ ଏରିଆରେ?
ଆଜ୍ଞା।
ସେତିକି ସାଂଘାତିକ ଚୋରି ହେଇଯାଇଛି?
ଆଜ୍ଞା, ସେତିକି ବି ନୁହଁ ଆଜ୍ଞା।
ଆଉ?
ଗୋଟେ ବଡ ଗଛରୁ ବଡ ବଡ ଭଣ୍ଡା କିଏ ନେଇ ଚାଲି ଯାଇଛି।
ଏଇ, କିଏ ସେ? କିଏ ସେ ଚୋର? ଡାକ ଦେଖି।
ମୁଦୁଲା ଚଙ୍ଗୁ ହାଜର ହୋ, ମୁଦୁଲା ଚଙ୍ଗୁ ହାଜର ହୋ, ମୁଦୁଲା ଚଙ୍ଗୁ।
ଆରେ, ତା ମୁହଁ ଖୋଲବେ। ଆରେ, ତା ମରିଯିବ ନିଶ୍ୱାସ ହେଇକି। ତା ମୁହଁରେ ଖୋଲ, ଖୋଲ ତା ମୁହଁ।
ଆଜ୍ଞା।
ଏ ଚୋର! ଆରେ ଆରେ, ଚୋରି କିଏ କରିଛି? ଏଇ, ଆରେ, ତମେ ପଚାରିଲ କାହିଁ? ଠିଆ ହେଇକି କାହିଁ କଣ ପଇସା ନଉଛ? କଣ ତମ ଜମି ଖାଉଛ? କଣ ପାଇଁ ଜମି ଖାଉଛ? ମୁଁ ପଚାରିବି ସବୁ।
ଆରେ ବାପ, ଯଦି ଚୋରି କରିଛୁ ମାନିଯା। ସେ ପେଣ୍ଡା ତଳେ ଯୋଉ ଦିଟା ଗୁଆ ଆଉ ଯୋଉ ଗୋଟା କଦଳୀ ନେଇଛୁ, ଆରେ ମାନିଯା, ନହେଲେ ଇଏ ସାନ୍ତେ ତତେ ଛାଡିବେନି। ଜୀବନରେ ଅକାରଣ ନଷ୍ଟ କରିଦେବେ, ଜୀବନଟାକୁ ନାରଖାଳ କରିଦେବେ। ସେ ବଡ ଭଣ୍ଡା ଆଉ ଦିଟା ଗୁଆ ଗୋଟେ କଦଳୀ ଯୋଉ ନେଇଛୁ, ଆରେ ମାନିଯା ଧନ ପରା, ମାନିଯା।
ଆରେ ଆରେ, ସେମିତି କଣ ସଳେଇ ତାକୁ ପଚାରୁଛୁ କଣ? ହାଁ? ଆରେ, କେଟେ କେଟେ ଚୋରିଙ୍କି ମୁଁ ହଗେଇ ଦେଇଛି। ହାଁ? ଆରେ ଆରେ, ସେ ପେଣ୍ଡା ମଝିରୁ ବଡ କଦଳୀଟା ନେଲା କିଏ? ହାଁ? ଆରେ କହୁନୁ, ଆରେ ତା ପେଣ୍ଡା ତଳୁ ଗୁଆ ଯୋଡ଼ାକୁ ନେଲା କିଏ? ହାଁ? ଯାହା ଥିଲା ଥିଲା, ଲାଷ୍ଟକୁ ସେ ଜୁଣିଆ ଭଣ୍ଡା ଯୋଡ଼ାକୁ ବି ତୁ ଛିଣ୍ଡେଇ ଆଇଲୁ। ହାଁ? ଆରେ କହୁନୁ, କିଏ ନେଇଛି କହ। ଆରେ କହ, ଆରେ ନେଇଛୁ ନାଇଁ କହୁନୁ ତୁ।
ଆଜ୍ଞା ମହାଜନେ, କଣ ଏତେ ବିଚାର ଆଚାର ଚାଲିଛି? କଣ ତାକୁ ଏତେ ପଚାରୁଛନ୍ତି? ସେ ପୁରା ମୌନ ସମ୍ମତି ଲକ୍ଷଣ କଲାଣି। ଆପଣ ଯାହା ଦଣ୍ଡ ଦେବା କଥା ତାକୁ ଦିଅନ୍ତୁ।
ଆରେ, ଏକ ଠିଆ ହେଇଛୁ କାହିଁକି? ଇଏ ଯେହେତୁ ଗୁରୁତ୍ୱପୂର୍ଣ୍ଣ କରିଦେଇଛି ଦଣ୍ଡ, ତାକୁ ଦଣ୍ଡ ଦିଆଯିବ। ସେଇ ହାତରେ ଯେହେତୁ ସେ ଚୋରି କରିଛି, ତାହେଲେ ସେ ଦିଟା ହାତ କଟାଯାଉ।
ଏ, କିଏ ଅଛି ଆସ।
ରହିଲ, ଅନ୍ୟାୟ ହଉଛି, ଅନ୍ୟାୟ। ଆରେ ଏ ବାପା, ଆରେ ସେ ହରିଣ ସେ ଟୋକାଟା ମରିଯିବ, ତା ମୁହଁ ଖୋଲେ। ଆଜ୍ଞା, ତା ମୁହଁଟା ଅଣନିଶ୍ୱାସ ହେଇଯାଉଛି, ଖୋଲିଦେଲେ ହନ୍ତାନି।
ସବୁ ଗୋଟାଳିଆ ଦେଖାଯାଉଛି, ଏକା ଭଳିଆ ଆଉ ନାହିଁ କଣ? ହଁ,
ମତେ ଲାଗୁଛି ମେକଅପ ହେଇକି ଆଇଛି ଦିଟା। ଇଏ ଚୋରି କରିବ ବୋଲି ଏମିତି
ତମ ଭିତରୁ କିଏ?
ଏଇ ଗୋଟାକ କରିଛି ବୋଧେ।
କିଏ ତାଙ୍କ ଭିତରୁ ଜାଣି ହଉନି। ମହାଜନ ଯାଇ ମହାଜନ ପାଖକୁ କଥାଟା ଯା। ସବୁ ତ ସାଇଜ ଏକା, ଆଉ ବଡ ସାନ କିଛି ନାହିଁ ଆଉ।
ଆରେ ହେ, ଏ ମଣିଷ ନା ଜୀବାତ୍ମା ନା କଣ ଇଏ ରୋବଟ? ଏ ବାପା, ସେ ଦି ଜଣ ମୁଁ ଟିକେ ଯିବି, ଦେଖିବି, ହାତ ମାରିବି। ମୁଁ ତମ ଦିହରେ ଟିକେ ହାତ ମାରିବି। ତା ମଣିଷଟି ଏ ବାପା, ୟାକୁ ତ ମଣିଷ କିଏ ମତେ ଲାଗୁନି। ଆରେ ଇଏ ମଣିଷଟି, ଆରେ ଟିକେ ଭଲ ଭାବରେ ଦେଖ, ଇଏ କଣ?
ହଁ, ସବୁ ତ ଅଛି ୟାଙ୍କର ଆଉ।
ଆରେ ଇଏ ଦି ଭାଇ ମତେ ତ ଦି ଭାଇ ନା ସାଙ୍ଗ ନା ମେସିନ ନା କମ୍ପ୍ୟୁଟର, ତା ଭିତରେ କଣ ଅଛି ଦେଖ ଇଞ୍ଜିନରେ। ଆଉ ତା ଭିତରେ କଣ ବଢିଆ ଟେକିକି ଦେଖିଲେ, ତା ତଳେ କଣ ମେସିନ ଫେସିନ ପୁରିଆ ହେଇଛି କିରେ?
ଆରେ ମାନି ଯାଉନା, କାହିଁକି ତମେ ମାନୁନା? ହଁ, ଯଦି ଚୋରି କରୁଛ ମାନ। ସେ ପେଣ୍ଡା ମଝିରୁ ଗୁଆ ଦିଟା ଆଉ ମଝି ପେଣ୍ଡାରୁ ସେ ବଡ ଲମ୍ବା କଦଳୀଟା ଯଦି ନେଇଛ ମାନି ଯାଉନା, ନ ମାନି କାହିଁ ଚୁପ ହେଇଛ? ଆଉ ଯୋଉ ବଡ ଭଣ୍ଡା ଦିଟା ନେଇଛ ଶୀଘ୍ର ମାନ, ନହେଲେ ସାନ୍ତେ ତମ ଜୀବନ ନେଇ ଯିବେ। ତୋର ତ ମାନିଯା, ଧନଟା ପରା ମୋ ବାପଟା ପରା, ମାନି ଯାଅ ରେ।
ଗୋପାଳ, ଇଏ ନିଜ ଗାଣ୍ଡି ନିଜେ ସମ୍ଭାଳ। ଇଏ ପିପିଲି ହାତ ପୁରେଇକି କଲି। ପୁଅ ମନେ ମନେ ଗୁଡ ଖାଉଛୁ ଆଉ ପାଇବୁ ସାଡେ ନେଇକି ସୁରାଟ ପଳେଇଲେ, ଇଏ ଜାଣିପାରୁନି। ଭାବୁଛି ଆମେ ଚୋରି କରିଛୁ ଆଉ ଆମେ କିଛି ଜାଣିନୁ।
ଆରେ ଭାଇ, ଇଏ ଚୋରି କରିନାହାନ୍ତି? ହଁ ହଉ ଭାଇ, ତମେ ଯାହା କହୁଛ କର, ମୁଁ ଏଥିରେ ଆଉ ଭାଇ କିଛି କହିପାରିବିନି, କିଛି କହିପାରିବିନି। ମୁଁ ବସିଲି ଭାଇ, ମତେ ଆଉ କିଛି କୁହନି ଭାଇ, ମତେ ଆଉ କିଛି କୁହନି।
ଆରେ ଚୋରି କରିଛ କି ନାହିଁ ମାନୁନା? ହାଁ, ଆରେ ଏମିତି ତମେ ଡବଲ କରି ଏ ପଞ୍ଚାୟତ ଯାକ ସବୁ ଯାହା ସୁକୁଟା ଭଣ୍ଡା କଦଳୀ। ଆରେ ଏବେ ପେଣ୍ଡା ତଳୁ ଗୁଆ, ପେଣ୍ଡା ମଝିରୁ ଏଡ ବଡ କଦଳୀ, ଆରେ ଏଡ ବଡ ଗଛରୁ ଭଣ୍ଡା। ହାଁ, ତୁମେ ଶଳା ଏମିତି ଖଟ ଭଳିଆ ଶଳା କଣ କାମ କରୁଛ? ଆରେ ମାନିଯାଅ, ଭଲ ଗତି ଅଛି ଯଦି ମାନିଯାଅ, ନହେଲେ ଶଳା ତମକୁ ଗାରଣ କରିଦେବେ ଭାଇ। ଶଳା ମାନିଯାଅ, ତୁ ଶଳା ମାନିଯା, ନହେଲେ ଶଳା ତତେ ଖାସୁ କରିଦେବେ। ଆରେ ମାନିଯା, ନହେଲେ ଆମ ସାଆନ୍ତଙ୍କ କଥା ଜାଣିଛୁ ଟି? ଆଁ? ଶଳା ଦେବି ଏଇନେ ଗୋଟେ ବା ହାତିଆ ଜାବଡ଼ା ଯେ ଶଳାଙ୍କ ଗିଲି ଫଟେଇ ଦେବି।
ଆରେ ଭାଇ, ଏଇଟା ଡାହାଣ ହାତଟା, ସେଇଟା ପୁରା ବାଁ ହାତଟା।
ଆରେ ଭାଇ, ଯୋଉ ହାତ ଗୋଟେ ପକେଇ ଦେଲେ ଗଲା, ଏ ଶଳା ଜମା ମାନୁନାହାନ୍ତି। ହାଁ, ୟାଙ୍କୁ ଗୋର ଶାସ୍ତି ଦିଆଯାଉ, ୟାଙ୍କର ଖାସୁ ହବ ଦିଟାଙ୍କର।
ଆଉ ତମେ କାହିଁ ହାତ ଉଠଉଛ? ସାଆନ୍ତ ପୁରା ବସିଛନ୍ତି ସେଠି।
ସାଆନ୍ତଙ୍କ ପାଖକୁ ଗଲେ ସିନା ବିଚାର କରିବେ। ତମେ ମାରିକି ହଜେଇ ଦବ, ତାଙ୍କ ଗାଲ ପଟା ପଟେଇ ଦବ।
ସାଆନ୍ତେ, ଏ ଆଗ ଏକ ନମ୍ବର ଖଣ୍ଟ, ଏ ଶଳା ଜମା ମାନୁନାହାନ୍ତି। ୟାକୁ ଯାହା ଦଣ୍ଡ ଦେବା କଥା ତୁରନ୍ତ ଦିଅନ୍ତୁ।
ତୁ ମନେ ମନେ ଗୁଡ ଖାଉଛୁ ଆଉ ତୁ କଣ ମତେ ଚୋର କହୁଛୁ? ତୋ ସ୍ତ୍ରୀ ତ ଆମର ଦି ଜଣ ଦେହରେ ନାର ନାର ହଉଛି, ଆଉ ତୁ କଣ ଆମକୁ ଚୋର କହୁଛୁ? ଆରେ ତୁ ତ ତୋ ଶାଳୀକି ଆଣିକି ପାଖରେ ରଖି ତୋ ମାଇକିନି ଆମ ସାଥିରେ ନଟର ବଟର ହଉଛି, ସେଥିରେ ଆମକୁ କହୁଛୁ ଚୋର। ତୁ ଏମିତିଆ କୁକର୍ମ କାମ କରୁଛୁ, ଏଇଥିରେ କହୁଛୁ ଚୋର ଆମକୁ। ଇଏ ସାକ୍ଷୀ ଗୋପାଳ, ନିଜ ଗାଣ୍ଡି ନିଜେ ସମ୍ଭାଳ।
ଆରେ ଚୋରଙ୍କୁ ତୁମେ କଣ ଏଇ କଣ ପଚାରୁଛୁ? ଆଁ? ସେ ଭଳିଆ ଚୋରଙ୍କୁ ବାଡେଇ ବାଡେଇ ସାବାଡ କରିଦେଇଛି ମୁଁ। ଆଁ? ଏଇ ଭଣ୍ଡା ନେଇଛି, କାହା ପେଣ୍ଡା ତଳୁ ଗୁଆ, କାହାର କଦଳୀ। ଆଁ? ଆରେ ଥେଲା ଥେଲା ଲାଟୁ ସେ ଦୁନିଆ ଗଛରୁ ଭଣ୍ଡା ଜଡକ ବି ତୁ ନେଇ ଆଣିଲୁ। ଆଁ? ଏଭଳିଆ ଚୋରଙ୍କୁ ତମେ ନ ମାନୁଛୁ, ତାକୁ ନହାତ ନାହିଁ, ତାକୁ ଘୋର ଶାସ୍ତି ଦିଅ।
ଆଇନ କହୁଛି ଯେ 100 ଦୋଷୀ ପଛେ ନିର୍ଦ୍ଦୋଷରେ ଖଲାସ ହଉଛି, କିନ୍ତୁ ଗୋଟିଏ ଦୋଷୀ ବିନା କାରଣରେ ଯେମିତି ଦଣ୍ଡ ନ ପାଉ। ତେଣୁକରି ଇଏ ଦି ଜଣଙ୍କର କିଛି ସାକ୍ଷ୍ୟ ପ୍ରମାଣ ନଥିବାରୁ ଏ ଦି ଜଣଙ୍କୁ ସସମ୍ମାନେ ଖଲାସ କରାଦିଆଗଲା। ଆରେ ଏକ ଚାବି ସବୁ ଖୋଲା।